ଆଜିଠାରୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି ଏବଂ ଦର୍ଶନ ଆରମ୍ଭ ହେବ। ହେଲେ କୋଭିଡ କଟକଣା ପାଇଁ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ କି ପ୍ରଭୁ ଶ୍ରୀ ଅଲାରନାଥଙ୍କର ଦର୍ଶନ କରିପାରିବେ ନାହିଁ। ଭୋର 4ଟାରେ ମନ୍ଦିର ଖୋଲାଯାଇ ଅଲାରନାଥଙ୍କ ଅଣସର ନୀତି ଆରମ୍ଭ ହୋଇଛି। କେବଳ ପାଳିଆ ସେବାୟତମାନଙ୍କୁ ନେଇ 14 ଦିନ ଯାଏଁ ଠାକୁରଙ୍କ ନୀତି ଅନୁଷ୍ଠିତ ହେବ। ଅଲାରନାଥ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଆଜିଠାରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯାଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପରେ 108 ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଜ୍ୱର ହେଇଛି। ତେଣୁ ସେହି ହିସାବରେ ଆମର ଆଜି ବ୍ରହ୍ମଗିରିସ୍ଥ ଅଲାରନାଥ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ତେଣୁ ଏଇ ପ୍ରଥାଟା ଚାଲି ଆସିଛି ଆମର 1510 ମସିହାରୁ, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲେ ଦର୍ଶନ କରିବାକୁ ଅନବସର ତୃତୀୟ ଦିନରେ, ସବୁ ପଣ୍ଡା ପଡ଼ିଆରଙ୍କୁ ପଚାରିଲେ ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି। ପଣ୍ଡା ପଡ଼ିଆର ତାଙ୍କୁ କହିଲେ ଏଇ 15 ଦିନରେ ଜଗନ୍ନାଥଙ୍କର ଗୁପ୍ତ ସେବା ହେବ, ଭଗବାନଙ୍କୁ ଜ୍ୱର ହେଇଛି, ତେଣୁ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହୋଇଛନ୍ତି। ଅଭିଜିତ, ମହାପ୍ରଭୁ ଯେତେବେଳେ ଅଣସର ଘରେ ଥାନ୍ତି ସେ ସମୟରେ ଅଲାରନାଥ ବ୍ରହ୍ମଗିରିରେ ଅଲାରନାଥକୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ପୁଣ୍ୟ ଲାଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସ୍ଥିତି ପୁରା ଅଲଗା ରହିଛି। ଅଣସର ଦର୍ଶନ କରିପାରୁନାହାନ୍ତି ଭକ୍ତ କୋଭିଡ କଟକଣା ପାଇଁ ଏବଂ 144 ଧାରା ମଧ୍ୟ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ପୁରା ଚିତ୍ର କେମିତି ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି?
ହଁ, ଦେଖନ୍ତୁ, ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଗତକାଲି ସ୍ନାନ ମଣ୍ଡପରେ ଯୋଉ 108 ସୁବାସିତ ଜଳରେ ଯୋଉ ସ୍ନାନ କଲା ପରେ ସନ୍ଧ୍ୟାବେଳେ ଯୋଉ ଭକ୍ତମାନଙ୍କୁ ହାତୀ ବେଶରେ ଦର୍ଶନ ଦେଇ ଅଣସର ପିଣ୍ଡିକି ଯାଇଛନ୍ତି, ଯୋଉ 14 ଦିନ ଅଣସର ପିଣ୍ଡି ଯାଇଛନ୍ତି, ସେ 14 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କେମିତି ଭକ୍ତମାନେ କରିବେ ସେ ନେଇ ଗୋଟେ ଥିଲା ପରମ୍ପରା ଥିଲା। ସେ ପରମ୍ପରା ନେଇ ସହିତ ଆମେ କେମିତି ଯୋଡ଼ି ହେଇଛେ ବା ବର୍ତ୍ତମାନ ଅଲାରନାଥ ପୀଠରେ ବା କ'ଣ ପାଇଁ ସେ ପରମ୍ପରା ଯୋଡ଼ି ହେଇଛି, ସେ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ବରିଷ୍ଠ ସେବାୟତ ନାରାୟଣ ପୂଜା ପଣ୍ଡା। ତାଙ୍କ ସହିତ ବୁଝିବା କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଲାରନାଥଙ୍କର କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ ରହିଛି ସେ ଯେଉଁ ପରମ୍ପରା ତା ବିଷୟରେ ବୁଝିବା। ଆଜ୍ଞା, ଆଜି ଜଗନ୍ନାଥ ଆଜି ଅଛନ୍ତି ଅଣସର ପିଣ୍ଡିରେ ଅଛନ୍ତି, ଏଠି ଅଲାରନାଥ ପୀଠରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ହେବା କଥା, ଦର୍ଶନ ଦେବା କଥା, କ'ଣ ରହିଛି ସେ ପରମ୍ପରା?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଏଇଟା 1510 ମସିହାରେ ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଗମନ କଲେ, ସେହି ସମୟରେ ଅନବସର ତୃତୀୟ ଦିନରେ ଆସି ସେ ପହଞ୍ଚିଲେ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ଅବତାର। ମିଳିତ ଅବତାର ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସି ଯେତେବେଳେ ପହଞ୍ଚିଲେ ଅନବସର ତୃତୀୟ ଦିନରେ ଜଗନ୍ନାଥଙ୍କ ପାଖରେ, ସେଠି ଜଗନ୍ନାଥଙ୍କ ଦର୍ଶନ ସେ ପାଇଲେନି। ତେଣୁ ସେ ପଣ୍ଡା ପଡ଼ିଆରଙ୍କୁ ପଚାରିଲେ ଜଗନ୍ନାଥ ଦର୍ଶନ ଏ ସମୟରେ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ମୁଁ ଏତେ ବାଟରୁ ଯେତେବେଳେ ଚାଲି ଚାଲିକି ଆସିଲି ପାଦରେ, ବର୍ତ୍ତମାନ ମୋ ରାସ୍ତାରେ କୌଣସି ତ୍ରୁଟି ହେଇଗଲା, ତେଣୁ ଭଗବାନଙ୍କୁ କ'ଣ ଜ୍ୱର ହବ? ଯିଏ ଜ୍ୱର ସୃଷ୍ଟି କରିବା ଲୋକ ତାଙ୍କୁ କ'ଣ ଜ୍ୱର ହବ? ତେଣୁ ମୋର କୌଣସି ତ୍ରୁଟି ରହିବାରୁ ଭଗବାନ ଜଗନ୍ନାଥ ମୋ ଦର୍ଶନ ଦେଲେନି। ତେଣୁ ଏତେ ବାଟରୁ ଯେତେବେଳେ ମୁଁ ଚାଲି ଚାଲିକି ଆସିଛି, ମୁଁ ଆଉ ଦର୍ଶନ କରିପାରିଲି ନାହିଁ। ତେଣୁ ଏ ଜୀବନ ରଖି କିଛି ଲାଭ ନାହିଁ। ତେଣୁ ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିବି। ଏଇ କଥା ଚିନ୍ତା କରି କାନ୍ଦି କାନ୍ଦି ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ, ହେଇ ଚୈତନ୍ୟ, ତମେ ମୋର ପରମ ଭକ୍ତ, ମୋର ଅଂଶ ବିଶେଷ। ତମେ ଏଠି ଏ 15 ଦିନଟା ମୋର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇବ ନାହିଁ। ତମେ ଏଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଏକ ସୁମରମ ସ୍ଥାନ ଅଛି, ସେଠି ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଏଇ ଚତୁର୍ଭୁଜ ରୂପ ଏକ ଦିନ ଦର୍ଶନ କଲେ ଏଇ 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବେ। ତେଣୁ ସେହି ଦିନଠାରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ବ୍ରହ୍ମଗିରିରେ ତେଣୁ ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ଆଜି କେମିତି କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି, ଯାହା ପାଇଁ ଆମେ ଦେଖୁଛେ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ୍ କରାଯାଇଛି, କୋଭିଡ କଟକଣା ନେଇକି ବ୍ୟାରିକେଡ୍ କରାଯାଇଛି, ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଭର୍ତ୍ତି କରାଯାଉନି, ଏ ନେଇ କ'ଣ କହିବେ ଆପଣ?
ଆମର ପ୍ରଶାସନ ତରଫରୁ ଏଇ କୋଭିଡର ମହାମାରୀ ଚାଲିଛି, ତେଣୁ ପ୍ରଶାସନ ତରଫରୁ ଆମର ସବୁପଟେ ବାରିକେଡ୍ ଦିଆହେଇ ପୋଲିସ ପ୍ରଶାସନ ମୁତୟନ ଅଛନ୍ତି। ତେଣୁ ଆମର ସୀମିତ ସେବାୟତମାନଙ୍କୁ ନେଇକରି ଆମର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆଜି ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା। ତାପରେ ବଲ୍ଲଭ ଧୂପ ଉଠି ଯାଇଛି। ତାପରେ ଆମର 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ ହେବ। 3:30 ବେଳକୁ ମହାପ୍ରଭୁଙ୍କର ପହଳରୁ ଉଠିଲେ ମାନେ ଦର୍ଶନ ଦେବା କଥା ସର୍ବସାଧାରଣମାନଙ୍କୁ, କିନ୍ତୁ ଇଏ କୋଭିଡ କଟକଣା ଯୋଗୁଁ ଦର୍ଶନ ଦେଇ ମହାପ୍ରଭୁ ସନ୍ଧ୍ୟା ଆରତୀ।
ଭାବରେ ସିଧାସଳଖ ବ୍ରହ୍ମଗିରିରୁ ଆମ ରିପୋର୍ଟର ଅଭିଜିତ ପାତ୍ର ସୂଚନା ଦେଉଥିଲେ କ'ଣ ରୀତିନୀତି ପରମ୍ପରା ରହିଛି ଏବଂ ଅଣସର ନୀତି ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀ ଅଲାରନାଥଙ୍କର ଭୋର 4ଟାରେ ମନ୍ଦିର ଖୋଲାଯାଇ ଅଣସର ନୀତି ଆରମ୍ଭ ହୋଇଛି। କେବଳ ପାଳିଆ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତି ଅନୁଷ୍ଠିତ ହେବ 14 ଦିନ ଯାଏ, କିନ୍ତୁ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। କୋଭିଡ କଟକଣା ପାଇଁ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ କି ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ।